ଧନ, ତୁ ମତେ କଣ କଲୁ? ଧନ, ତୁ ମତେ କଣ କଲୁ? ମତେ କାଇଁ ଖାଇବାକୁ ଦେଇ ବିଦା କଲୁ? ମୋ ପୁଅ।
ନାବାଳକ ପୁଅକୁ ହରାଇ ବାପାର ଛାତି ଫାଟି ଯାଉଛି। ଧନ, ତୁ କ'ଣ କଲୁ, ତୋ ବାପା କେମିତି ବଞ୍ଚିବ କହି କାନ୍ଦି କାନ୍ଦି ରାସ୍ତାରେ ଗଡ଼ି ଯାଉଛନ୍ତି ବ୍ୟକ୍ତି ଜଣକ। କେମିତି ବା ନିଜକୁ ସମ୍ଭାଳିବେ ସେ? 13 ବର୍ଷର ପୁଅକୁ ହରାଇ କେମିତି ବୁଝାଇବେ ନିଜକୁ? ମୋ ପୁଅର ଶବ ଟିକେ ଦେଖାଇଦିଅ କହି କାନ୍ଦି ଚାଲିଛନ୍ତି ଏ ବ୍ୟକ୍ତି ଜଣକ। କେତେବେଳେ ମୁଣ୍ଡକୁ ପିଟି ଭାଗ୍ୟକୁ ନିନ୍ଦୁଛନ୍ତି, ପୁଣି କେବେ ଛାତିକୁ ବାଡ଼େଇ ନିଜକୁ ଧିକ୍କାରି ଚାଲିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତର ଅଣସରପୁର ଗାଁରେ ଆଜି କାହା ଘରେ ଚୁଲି ଲାଗିପାରିନି। ଆମ ସାଲେପୁର ପ୍ରତିନିଧି ସୁଭାଶିଷ ପହଞ୍ଚିଥିଲେ ଏଇ ଗାଁରେ ଆଉ ଶୁଣିଥିଲେ ପୁରା ଘଟଣା। ଅଜୟ ସାହୁଙ୍କ ପରିବାର ଲୋକେ ଲୁଣା ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ହସ ଖୁସିରେ ନଦୀକୁ ଯାଇଥିବା ପରିବାରରେ ଯେ ଏମିତି ସମୟ ଦେଖିବାକୁ ମିଳିବ, କେହି କେବେ ଭାବି ବି ପାରୁନାହାନ୍ତି। ଶୁଣିବାକୁ ମିଳୁଛି, ଗାଧୋଇବା ସମୟରେ ଅଜୟଙ୍କର ନାବାଳକ ପୁଅର ଗୋଡ଼ ଖସିଯିବାରୁ ସେ ନଦୀରେ ବୁଡ଼ି ଯାଇଥିଲେ। ତାକୁ ବଞ୍ଚାଇବାକୁ ଯାଇ ଆଉ ଦୁଇ ଜଣ ବି ବୁଡ଼ିଗଲେ। ଏହା ଦେଖି ଜଣେ ସମ୍ପର୍କୀୟ ତିନି ଜଣଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ସେଥିରୁ ଦୁଇ ଜଣଙ୍କୁ କଳେ ବଳେ କୌଶଳେ ଗଣ୍ଡ ଭିତରୁ ବାହାର କରିଦେଲେ ଆଉ ନିଜକୁ ବଞ୍ଚାଇ ପାରିଲେ। ହେଲେ ଆଉ ଜଣକୁ ବଞ୍ଚାଇ ପାରିଲେ ନାହିଁ। ସେତେବେଳକୁ ଦେହରେ ତାଙ୍କର ବି ଆଉ ବଳ ନଥିଲା। ଧୀରେ ଧୀରେ ମୂର୍ଚ୍ଛା ଅବସ୍ଥା ଆସିଯାଇଥିଲା ସେ ବ୍ୟକ୍ତିଙ୍କର। ଶୁଣନ୍ତୁ ସେ କ'ଣ କହୁଛନ୍ତି ସେ ସମୟର କଥା।
ସକାଳୁ ଜେସାବ ଖୋଳା ଗାଢ଼ କରିଛନ୍ତି, ସେ ବାଲ ତିନି ଚାରି ପୁରୁଷ ଖାଲ ଖୋଳିଛନ୍ତି। ଆମେ ଗାଧେଇଲା ଟାଇମ୍ରେ ମୁଁ ଟିକେ ସେତିକିବେଳେ ସାବୁନ ଲଗେଇ ହେଉଛି। ଇଏ ସାବୁନ ଲଗେଇଲା ଭିତରେ ମୁଁ ଇଆଡ଼କୁ ଅଞ୍ଚା କଲା ଭିତରେ ଇଏ ଖସିଗଲେଣି ଆଜ୍ଞା। ଇଏ ଯେତେବେଳେ ଖସିଗଲେଣି, ମୁଁ ଆଙ୍କୁ ଉଦ୍ଧାର କଲା ଭିତରେ ମାନେ ମୋତେ ଦାବି ଦେଲେ। ଦାବି ଦେଲା ଭିତରେ ମୁଁ ଏ ଦୁଇ ଜଣ ପୁଅଙ୍କୁ ସେଠୁ ଯାହା ହଉ ମୁଁ ତାଙ୍କୁ କେମିତି କ'ଣ ଉପରକୁ ଠେଲିକି ପକେଇଦେଲି। ଠେଲିକି ପକେଇ ଦେଲା ପରେ ଆକୁ ଖୋଜିଲା ବେଳକୁ ଆଉ ମୁଁ ଆକୁ ମୋର ଆଉ ସେତେବେଳକୁ ସେନ୍ସ ନାହିଁ କି ମୁଁ ଆକୁ ଆଉ କେତେବେଳେ ଗୁଡ଼ା ପାଇଲିନି ଆଜ୍ଞା।
କେତେ ଜଣ ଯାଇଥିଲେ ଗାଧୋଇବା ପାଇଁ?
ଆମେ ଚାରି ଜଣ ଆଜ୍ଞା ଯାଇଥିଲୁ, ତିନି ଜଣ ପିଲା, ମୁଁ ଆଜ୍ଞା।
ମୃତ୍ୟୁବରଣ କଲେ କେତେ ବର୍ଷ ବୟସ କେତେ?
13 ଆଜ୍ଞା ହବ।
ତାପରେ ତୁରନ୍ତ ଅଗ୍ନିଶମ ବିଭାଗକୁ ଜଣାଇଥିଲେ ପିଲା ବୁଡ଼ି ଯାଉଛି ବୋଲି। ଅଗ୍ନିଶମ ଟିମ୍ ପହଞ୍ଚି ନାବାଳକକୁ ନଦୀରୁ ଉଦ୍ଧାର କରି ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ସେଠି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଦେଲେ। ପରିବାର ଲୋକେ ଥାନାରେ ଅଭିଯୋଗ ପରେ ନିଶ୍ଚିନ୍ତ କୋଇଲି ପୋଲିସ ଦ୍ୱାରା ଶବକୁ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଦର୍ଶକ ବନ୍ଧୁ, ଖରାଦିନେ ପ୍ରାୟ ସମସ୍ତଙ୍କର ଇଚ୍ଛା ହୁଏ ନଦୀ, ପୋଖରୀ, ସମୁଦ୍ରରେ ଟିକେ ଗାଧୋଇବା ପାଇଁ। ହଜାର ହଜାର ପରିବାର ବି ନଦୀ ସମୁଦ୍ରକୁ ଲକ୍ଷ୍ୟ ରଖି ବର୍ଷକୁ ଥରେ ହେଉ ପଛେ ଗାଧୋଇବା ପାଇଁ ବାହାରିଥାନ୍ତି। ହେଲେ ସାମାନ୍ୟ ଅସାବଧାନତା ପାଇଁ ମୂଲ୍ୟବାନ ଜୀବନ ହରାଇବାକୁ ବି ପଡ଼ିଥାଏ। ଦର୍ଶକ ବନ୍ଧୁ, ଯଦି ପହଁରା ଜାଣିନାହାନ୍ତି ତେବେ ପାଣିଠାରୁ ଦୂରେଇ ରହିବା ହିଁ ଭଲ। ପହଁରା ଜାଣିଥିଲେ ବି ଗଭୀର ଜଳକୁ ଯାଆନ୍ତୁ ନାହିଁ। କୂଳରେ ବସି ଯେତିକି ପାରୁଛନ୍ତି ମନୋରଞ୍ଜନ କରନ୍ତୁ, ଜଳକ୍ରୀଡ଼ା କରନ୍ତୁ, ହେଲେ ଭିତରକୁ ଆଦୌ ପ୍ରବେଶ କରିବାର ସାହସ ବି କରନ୍ତୁ ନାହିଁ କି ଜୀବନରୁ ହାତ ଧୁଅନ୍ତୁ ନାହିଁ। ମନେ ରଖନ୍ତୁ, ଜୀବନ ଅଛି ମାନେ କାଳ ବି ଛାଇ ଭଳି ଜୀବନ ସହ ଲାଖି ରହିଛି। ତେଣୁ ପ୍ରତି ମୁହୂର୍ତ୍ତରେ ସତର୍କ ରୁହନ୍ତୁ ଆଉ ସବୁବେଳେ ନିଜର ପିଲାମାନଙ୍କୁ ଧ୍ୟାନ ଦିଅନ୍ତୁ, ନଚେତ୍ ଏଭଳି ଅଘଟଣକୁ ଏଡ଼ାଇ ହେବ ନାହିଁ। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ସେ ପିଲାଟିର ବାପା କେମିତି ପାଗଳ ହୋଇଯାଉଛନ୍ତି ନିଜ ପୁଅଟି ପାଇଁ। ହେଲେ ସେ ଯେତେ ମୁଣ୍ଡ ବାଡ଼େଇଲେ ବି ତାଙ୍କ ପୁଅ ଆଉ ଫେରିବ ନାହିଁ।
ସେ ଯେଉଁ ନଈ ଏଇନା ଅବସ୍ଥାରେ ଆଉ ନାହିଁ, ବାଲିଘାଟ ମାନେ ଖୋଳିକି ପୁରା ଏମିତି ତାଡ଼ି ଦେଇଛନ୍ତି। ସେ ଇଏରେ ବଡ଼ ଲୋକ ବି ଦରକାର ପଡ଼ିଲେ ଅସୁବିଧା ସମ୍ମୁଖୀନ ହେଇଯାଉଛନ୍ତି। ମାନେ ଆଉ ବଡ଼ ବାପା ସାଙ୍ଗରେ ଗାଧୋଇ ଯାଉଥିଲେ, ଏ ତିନି ଜଣ ଗାଧୋଉଥିଲେ ଗୋଟେ, ବଡ଼ ବାପା ସେଠି ଗାଧୋଉଥିଲା। ଆଉ ତିନି ଜଣଙ୍କ ମାନେ ଇଏ ହେଇଛନ୍ତି, ବଡ଼ ବାପା ଦୁଇ ଜଣଙ୍କୁ ଧରି ନେଇଛନ୍ତି। ତାପରେ ଇଏ ଜଣେ ଖସି ଯାଇଛି, ତାକୁ ଆମେ ତାକୁ ଇଏ କରି ଉଣ୍ଡାଣୁ ପାଇଲୁନି। ଆମ ଦମକଳ ବାହିନୀ ବାଲା ଯାଇକି ତାଙ୍କୁ ଉଦ୍ଧାର କରିକି ନେଇକି ଆସିଛନ୍ତି। ଆଉ
ଆଜି ସକାଳେ 8ଟା ପାଖାପାଖି ଟାଇମ୍ରେ ସୌମ୍ୟ ରଞ୍ଜନ ବୋଲି ଗୋଟେ 12 ବର୍ଷର ଛୁଆ, ତାକୁ ଫାୟାର ଆଣ୍ଡ ରେସ୍କ୍ୟୁ ଡିପାର୍ଟମେଣ୍ଟ ତରଫରୁ ଆଣିକିନା ଏଇଠି ପହଞ୍ଚା ହେଲା। ଯେତେବେଳେ ମୁଁ ତାଙ୍କୁ ଚେକ୍ କଲି, ମୁଁ ତାଙ୍କୁ ମାନେ ମୃତ ଘୋଷଣା କରିଥିଲି, ମାନେ ସେ ବ୍ରଡ୍ ଡେଡ୍ କେସ୍ଟା। ଆଉ ତାଙ୍କର ହିଷ୍ଟ୍ରି ଥିଲା ଯେ ଡ୍ରାଉନିଂର ହିଷ୍ଟ୍ରି ଅଛି ତାଙ୍କର। ସେଥିପାଇଁ ତାଙ୍କୁ ପୋଷ୍ଟମର୍ଟମ୍ ପାଇଁ ଆମେ SCB ପଠାଉଛୁ। ପୁଲିସକୁ ଅଲରେଡ଼ି ଇନଫର୍ମ କରିସାରିଲୁଣି। ସେମାନେ ଆସିଲେ ଏବେ ଆଗକୁ ଫରୱାର୍ଡ଼ କାମଟା ହେବ।
ଏ ଘଟଣାଟି ବିଧିର ପୂର୍ବ ନିର୍ଦ୍ଦେଶ ବୋଲି ଆମେ କହିପାରିବା। ହେଲେ ଆମେ ସତର୍କ ଓ ସାବଧାନ ଥିଲେ କି, ଇଏ ଚିନ୍ତା କରିବାର ବି ବିଷୟ।
ଭିଡ଼ିଓ ଦେଖିବା ପରେ ଆପଣଙ୍କ ହୃଦୟ ବର୍ତ୍ତମାନ କ'ଣ କହୁଛି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।